କ୍ରାଇମସ୍ପଟ୍ ପାଲଟିଛି କାମାକ୍ଷାନଗର। ଦିନ ଦ୍ବିପ୍ରହରରେ ଫୁଟୁଛି ଗୁଳି, କଥା କଥାକେ ପଡୁଛି ବୋମା, ବଢୁଛି ଅପରାଧ। ପୋଲିସ ସାଜିଛି ନୀରବ ଦ୍ରଷ୍ଟା, ଆତଙ୍କିତ ସ୍ଥାନୀୟ ଲୋକେ। ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛି ଗତକାଲିର ଘଟଣା। ବୁଧବାର ରାତି ପ୍ରାୟ 11ଟା ସମୟ ଢେଙ୍କାନାଳ ଜିଲ୍ଲାର ପୂର୍ବତନ ଯୁବ ବିଜେଡି ଉପସଭାପତି କାହ୍ନୁଚରଣ ସାହୁଙ୍କୁ ନିଜ ଘର ଆଗରେ ଦୁର୍ବୃତ୍ତମାନେ 2 ରାଉଣ୍ଡ ଗୁଳିମାଡ଼ କରିଛନ୍ତି। ଗୁଳିମାଡ଼ରେ ଆହତ କାହ୍ନୁଙ୍କୁ ପ୍ରଥମେ କାମାକ୍ଷାନଗର, ପରେ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ରାତିରେ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପୂର୍ବରୁ ମଧ୍ୟ ଦୁଇଥର କାହ୍ନୁଙ୍କ ଉପରେ ଏଭଳି ମରଣାନ୍ତକ ଆକ୍ରମଣ ହୋଇଛି। ତେବେ ଗତକାଲିର ଘଟଣା ପରେ ଏସ୍ପି ଘଟଣାସ୍ଥଳ ପରିଦର୍ଶନ କରିବା ସହିତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ କାହ୍ନୁଙ୍କ ଉପରକୁ ଗୁଳିମାଡ଼ ହୋଇଥିବା ଏସ୍ପି କହିଛନ୍ତି। ଆକ୍ରମଣର ବ୍ଲୁପ୍ରିଣ୍ଟ ଜେଲ୍ ଭିତରେ ହୋଇଥିବା ସନ୍ଦେହ କରାଯାଇଛି।
ଆମେ ତ ଘର ଭିତରେ ଥିଲୁ ଆଉ ଆମେ ଜାଣିନୁ। ସିଏ ଆସିଲେ, ସେଠୁ ରୋଷେଇ ଘରକୁ ମୁଁ ଯାଇଛି, ରୋଷେଇ ଘରୁ ଅଛି, ପୁଅ ଡାକିଲା, କାହ୍ନୁ ଭାଇଟେ ଗୁଳି ବାଜିଛି। ସେଠୁ ରୋଷେଇ ଘରୁ ତ ଆମେ ଧାଇଁ ଆଇଲୁ। କୋଉଠେ କୋଉଠେ ସିଏ କିଛି କହିଲାନି, ଡେଣାରେ ଗୋଟେ ବାଜିଛି କି ଗୋଡ଼ରେ ଗୋଟେ ବାଜିଛି।
ଆମେ ଯାହା ଦେଖୁଥିଲୁ, 3 ଜଣ ଦୁର୍ବୃତ୍ତ ଆସିଛନ୍ତି, ସେ ଗାଡ଼ି ଲଗେଇକି ଜଷ୍ଟ ଘରକୁ ଆସିବା ପୂର୍ବରୁ ଗାଡ଼ି ଲଗେଇକି କଥା ହେଉଥିଲେ କାହା ସାଙ୍ଗେ, ସେଇ ସମୟରେ ତାଙ୍କୁ ଆକ୍ରମଣ ହେଇଛି। ଏଇଟା ପ୍ରଥମ ଆକ୍ରମଣ, ଏଇଟା ତୃତୀୟ ଘଟଣା ମୁଁ ଯାହା ଖବର ପାଉଛି। 22 ମସିହାରେ ମଧ୍ୟ ଦୁଇଥର ହେଇଥିଲା। ଆଉ ଆମେ ଦୃଢ଼ ନିଶ୍ଚିତ ଆମେ ବହୁତ କମ୍ ସମୟ ଭିତରେ ଏଇଟା ଅନାର୍ଥ କରିବୁ। କିଏ ତା ପଛରେ, ତାର ରିଜିନ୍ ହେଇପାରେ, ଯେହେତୁ କଣ୍ଟ୍ରାକ୍ଟରୀ କରୁଛନ୍ତି, କଣ୍ଟ୍ରାକ୍ଟରୀର ରିଜିନ୍ ହେଇପାରେ, ଯେହେତୁ ରାଜନୀତିରେ ସକ୍ରିୟ ଅଛନ୍ତି, ରାଜନୀତିକ କାରଣ ବି ହେଇପାରେ, କିମ୍ବା ଅନ୍ୟ କୌଣସି ଆଙ୍ଗେଲ୍ ଥିବ। ଆମେ ଯେତେ ଜଲ୍ଦି, କାରଣ ଜଣକୁ ତିନିଥର ପଛରେ ନିହାତି ଗୋଟେ କୌଣସି ରହସ୍ୟ ଅଛି, ତା ଭିତରେ ଆମେ ଯେମିତି ହେଲେ ପର୍ଦ୍ଦାଫାଶ କରିବୁ। ଏବେ ଆମେ ଆଜି ସେଇ ଆଙ୍ଗେଲଟାରେ ଜେଲ୍ ବି ପଚରା ପଚରି କରିବୁ। ଗୋଟେ ସ୍ପେଶାଲ ଟିମ୍ ଆମେ କରିଛୁ, ଦୁଇଟା ସ୍କ୍ୱାଡ଼ କରିଛୁ। ଗୋଟେ ସ୍ପଟ୍ରୁ ଯାହା ଆମେ ଏଭିଡେନ୍ସ ପାଇବୁ, ଆଉ ଗୋଟେ ଯେଉଁମାନଙ୍କୁ ଆମେ ସନ୍ଦେହରେ ରଖିଛୁ ସମସ୍ତଙ୍କୁ ପଚାରିକି ଆମେ ଯେତେ ଜଲ୍ଦି ଏଥିରେ ପର୍ଦ୍ଦାଫାଶ କରିବୁ।
କେଉଁ କାରଣରୁ ହେଇଛି ତାହା ବର୍ତ୍ତମାନ ସୁଦ୍ଧା ଅନୁସନ୍ଧାନ ସାପେକ୍ଷ ଏବଂ ଅସ୍ପଷ୍ଟ ଥିଲେ ମଧ୍ୟ ଏହା ପୋଲିସର ନିଷ୍କ୍ରିୟତା ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। କାରଣ ଗୋଟେ ନିର୍ଦ୍ଦିଷ୍ଟ ଲୋକ ଉପରେ ବାରମ୍ବାର ବାରମ୍ବାର ମରଣାନ୍ତକ ଆକ୍ରମଣ, ଏହା କେତେ ଦୂର ସମୀଚୀନ, ପୋଲିସ ତାକୁ କେତେ ଦୂର ମାନେ ଦୃଢ଼ ପଦକ୍ଷେପ ତା ଏଗନେଷ୍ଟରେ ନେଉଛି।
ସହରରେ ମାଳମାଳ ବେଆଇନ ବନ୍ଧୁକ ବୃଦ୍ଧି ପୋଲିସ ପାଇଁ ଚିନ୍ତାର କାରଣ ପାଲଟିଛି। କୋଲକାତା, ବିହାରରୁ କାମାକ୍ଷାନଗରକୁ ବନ୍ଧୁକ ଚାଲାଣ ହେଉଥିବା ସ୍ୱୀକାର କରିଛନ୍ତି ଏସ୍ପି। ଅନ୍ୟପଟେ କାମାକ୍ଷାନଗର ତାଳଚେର, ଅନୁଗୁଳ ଓ ଚଣ୍ଡିଖୋଲ, ଯାଜପୁର ଭଳି ବ୍ୟବସାୟିକ ଅଞ୍ଚଳର କେନ୍ଦ୍ରସ୍ଥଳ ହୋଇଥିବାରୁ ଏଠାରେ ଅପରାଧ ବଢୁଛି ବୋଲି କହିଛନ୍ତି ଏସ୍ପି।
ଆମେ ଯେତିକି ଜାଣିବାରେ କାମାକ୍ଷାନଗର ପ୍ରପରର କିଛି ପିଲାଙ୍କର, କିଛି କ୍ରିମିନାଲଙ୍କର, ଯେଉଁମାନେ ଆକ୍ଟିଭ କ୍ରିମିନାଲ ଅଛନ୍ତି କଟକ, ଯେମିତି ଆପଣ ଜାଣିଥିବେ ରିସେଣ୍ଟଲି ଆମେ ଯେଉଁ 7-8ଟା ବନ୍ଧୁକ ସିଜର କରିଛୁ, କିଛି କଟକ କ୍ରିମିନାଲ, କିଛି ତାଳଚେର, କିଛି ସମ୍ବଲପୁର କ୍ରିମିନାଲ ସାଙ୍ଗରେ ଟାଇ ଅପ୍ ଅଛି, ଯେଉଁମାନେ କି ଏମାନଙ୍କର କ୍ଲୋଜ୍ ଆସୋସିଏଟ୍ ଭଳିଆ କାମ କରୁଛନ୍ତି ଏବଂ ଆମେ ଭାବୁଛୁ ସେଇମାନେ ହିଁ ୟାଙ୍କର ବନ୍ଧୁକ ସପ୍ଲାୟର ହେଇଥିବେ। କାରଣ ପ୍ଲସ୍ କାମାକ୍ଷାନଗର ଯେହେତୁ ଡେଭଲପମେଣ୍ଟାଲ ଆକ୍ଟିଭିଟି ଜୋରରେ ଅଛି, ଲୋକଙ୍କ ନଜର ବି ଅଛି, ଏଠି କନଷ୍ଟ୍ରକ୍ସନ୍ କାମ ବହୁତ ହେଉଛି କାମାକ୍ଷାନଗର ତାର ପେରିଫେରିରେ। ତେଣୁ ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ପାଇଁ ୟାଙ୍କୁ ଟିକେ ଏଇଟା ଏ ଜାଗାଟା ଏଠି ଶୋ ହେଉଛି ଲୋକଙ୍କ କମ୍ୟୁନିକେସନ୍ ଦୃଷ୍ଟିରୁ।
ତେବେ କାମାକ୍ଷାନଗରରେ ଘଟୁଥିବା ଗୋଟିଏ ପରେ ଗୋଟିଏ ଗୁଳିକାଣ୍ଡ କାମାକ୍ଷାନଗର ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଏପଟେ ସାଧାରଣ ଲୋକ ଦାବି କରିଛନ୍ତି କିପରି ଭାବେ କାମାକ୍ଷାନଗରରେ ଶାନ୍ତି ପୁଣି ଫେରିଆସିବ। ଯଦି କାମାକ୍ଷାନଗର କଥା କହିବା, ଗତ 3 ବର୍ଷ ଧରି କାମାକ୍ଷାନଗରରେ ଅଶାନ୍ତ ବାତାବରଣ ସୃଷ୍ଟି ହୋଇଛି। କେତେବେଳେ ବୋମା ବର୍ଷଣ କରାଯାଉଛି ତ କେତେବେଳେ ବ୍ଲାଙ୍କ ଫାୟାରିଂ କରାଯାଉଛି ତ ଆଉ କେତେବେଳେ ଲୋକମାନଙ୍କ ଉପରକୁ ଗୁଳିମାଡ଼ କରାଯାଉଛି। ଆଉ ଏସବୁ ଦେଖି ପୋଲିସ ଯେପରି ସାଜିଛି ନୀରବଦ୍ରଷ୍ଟା। କାମାକ୍ଷାନଗରରୁ ଉଦୟ ବଲଙ୍କ ସହିତ ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।